ଆଜି 77ତମ ସାଧାରଣତନ୍ତ୍ର ଦିବସ, ସବୁଠି ଉଡ଼ିବ ତ୍ରିରଙ୍ଗା। ରାଜଧାନୀ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ କମ୍ଭମପାତି ହରିବାବୁ। ସାଧାରଣତନ୍ତ୍ର ଦିବସ ସମାରୋହକୁ ନେଇ ସୁରକ୍ଷା କଡ଼ାକଡ଼ି। କଟକ ବାରବାଟୀରେ ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ଶରତ ପାତ୍ର ଓ ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। ସାରା ଦେଶରୁ 5 ଜଣଙ୍କୁ ପଦ୍ମବିଭୂଷଣ, 13 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣ ପାଇବେ ପଦ୍ମଶ୍ରୀ। କେନ୍ଦୁଝର ଘସିପୁରାରେ ଟ୍ରିପଲ ମର୍ଡର। ଭାଇ ଭଉଣୀ, ଭାଇ ଭାଉଜ ଓ ଝିଆରୀକୁ କୁରାଢ଼ୀରେ ହାଣି ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ନେଇ ଏସ୍ଡିପିଓଙ୍କ ସୂଚନା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଶୁଖିଯାଉଛି ମହାନଦୀର ସାତକୋଶିଆ ଗଣ୍ଡ। ବର୍ଷା ଦିନ ଛାଡ଼ିଦେଲେ ଅନ୍ୟ ସବୁ ସମୟରେ ନଜର ଆସୁଛି ବାଲି। ସ୍ଥିତି ଜାରି ରହିଲେ ସାତକୋଶିଆ ଅସ୍ତିତ୍ୱ ହରାଇବା ଆଶଙ୍କା ପ୍ରକଟ କରିଛନ୍ତି ପରିବେଶବିତ୍। ତୁରନ୍ତ ସରକାର ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି। ଜମୁଛି ଖଣ୍ଡଗିରି ମେଳା। ନାଗାସାଧୁଙ୍କ ସମାଗମ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆସନ୍ତାକାଲିଠୁ ଯାତ୍ରା ମହାସମର। ଜଲୱା ଦେଖାଇବେ ନାମୀଦାମୀ କଳାକାର। ପେଣ୍ଡାଲରେ ହେବନି ଅଶ୍ଳୀଳ ନୃତ୍ୟ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ଜିତିଲା ଭାରତ। 3-0ରେ ସିରିଜ୍ ଆଗୁଆ। ରାୟପୁର ପରେ ଗୁଆହାଟୀରେ ଭାରତୀୟ ଖେଳାଳିଙ୍କ ରନ୍ ବର୍ଷା। ମାତ୍ର 10 ଓଭରରେ 155 ରନ୍ କରି ହାସଲ କଲେ ବିଜୟ। 14 ବଲ୍ରେ ଦ୍ୱିତୀୟ ଫାଷ୍ଟେଷ୍ଟ 50 କରି ଅଭିଷେକ ରଚିଲେ ଇତିହାସ।